ହାଏ ଆଣ୍ଡ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଆଜି ଯାଇଥିଲୁ ଗୋଟେ ଜାଗା ବୁଲିବା ପାଇଁ। ଆଉ କୁଆଡ଼େ ଯାଇଥିଲୁ ଆଉ କ'ଣ ମଜାମସ୍ତି କଲୁ, ମୁଁ ବ୍ଲଗ୍ରେ ପକାଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ ଫାଷ୍ଟ।
ତ ଇଏ ଆମ ରୁମ୍ ପାଖରେ ଗୋଟେ ପାର୍କ ଅଛି। ପାଖରେ ମାନେ ମିନିମମ୍ 6 ୟା 7 କିଲୋମିଟର ପାଖାପାଖି ହେବ। ତ ତାଙ୍କର ଯେହେତୁ ପୋଙ୍ଗଲ ପାଇଁ ଛୁଟି ଅଛି କମ୍ପାନୀ, ତ ସେଥିପାଇଁ ଆମେ ଆଜି ଆସିଥିଲୁ ବୁଲିବା ପାଇଁକା। ଏଠି ତ ବହୁତ ସାରା ରାମଦୋଳି ଆଉ ବହୁତ ସାରା ଝୁଲଣି, ବାକି ଛୋଟ ଛୁଆ ଆଉ ବଡ଼ ପିଲା ଖେଳିବା ପାଇଁ ବି ବହୁତ ସାରା ଜିନିଷ ଅଛି। ଫିର୍ ବି ମୋତେ ବହୁତ ଡର ଲାଗେ ୟାକୁ ଦେଖିଲେ। ମୁଁ କେବେ ବି ବସିନି କି ପିଲାମାନେ ଯେଉଁ ବସିଲା ପରେ ଯେଉଁ ପାଟି କରନ୍ତି, ମୋତେ ବହୁତ ଡର ଲାଗେ ଦେଖିଲେ। ତ ମୋ ସ୍ୱାମୀ ବହୁତ ଫୋର୍ସ କଲେ କି ତୁ ବସ, ତୁ ବସ। କିନ୍ତୁ ମୁଁ ସେଥିପାଇଁ କହିଲି କି ତମେ ଯଦି ବସିବ ତାହେଲେ ମୁଁ ବସିବି। ସେ କହିଲେ, ନା, ମୁଁ ଥରୁଟେ ବସିଛି, ମୁଁ ଆଉ ବସିବିନି। ଏମିତିରେ ବି ମୋତେ ବହୁତ ଡର ଲାଗେ ୟାକୁ ଦେଖିଲେ, ଆଉ ବସିବି କ'ଣ? ତ ସିଏ ବସିବେନି ତ ମୁଁ ଆଉ କ'ଣ ବସିବି? ମୋ ସ୍ୱାମୀ ତ ବହୁତ ବିଜି ପର୍ସନ୍। ତ ତାଙ୍କର ଫୋନ୍ ଆସିଗଲା କମ୍ପାନୀରୁ। ସେ ଟିକେ ଯୁଆଡ଼େ ଗଲେ ବି ତାଙ୍କ କମ୍ପାନୀରୁ ଫୋନ୍ ଆସିଯାଏ। ବାସ୍, ସେ ବିଜି ଅଛନ୍ତି, ମୁଁ ଏଇଠି ଫୋନ୍ ଧରିକି ଟଙ୍ଗ ଟଙ୍ଗ ହେଉଛି ଆଉ। ତ ବାକି ଆପଣମାନେ ଦେଖିଦିଅନ୍ତୁ, ଏଇଭଳିଆ ନଜାରା ଅଛି ପାର୍କର। ତ ରାମଦୋଳି ଅବିକା ବନ୍ଦ ଅଛି। ମୁଁ ବାସ୍ ସେଠି ଖାଲି ସୁଟ୍ କରିଦେଇଥିଲି ଆଉ ରୁମ୍କୁ ଆସିକି ଭଏସ୍ ଦେଉଛି ଭିଡ଼ିଓଟାରେ, କାରଣ ସେଠି ଯେଉଁ ତାମିଲ ଲୋକଙ୍କ ଭାଷା ଏକରେ ତ ବୁଝି ହେବନି। ଦୂରେ ଯେଉଁ ସାଉଣ୍ଡ ଆସୁଛି, ସମସ୍ତେ କଥାବାର୍ତ୍ତା ହେଲା ବେଳକୁ ଯେଉଁ ସାଉଣ୍ଡ ଆସୁଛି, ସେଥିପାଇଁ ମୁଁ ସେ ସାଉଣ୍ଡକୁ କାଟି ଦେଇଛି ଆଉ ପଛରେ ମୁଁ ମୋ ଭଏସ୍ ଦେଇଦେଉଛି। ଏଠି ଛୋଟ ଛୁଆଙ୍କ କିଛି ଖେଳନା ଅଛି, କ୍ଲିପ୍ ବଗେରା ବିକ୍ରି ହେଉଛି। ତା ଆଗକୁ ଗଲା ଇୟରିଂ ବି ବିକ୍ରି ହେଉଛି। ମୁଁ ବି ଗୋଟେ ମୋ ଡ୍ରେସ୍ ମ୍ୟାଚିଂର ଇୟରିଂ ଆଣିକି ସେଇଠି ପିନ୍ଧିଛି ବି, ଆପଣ ଦେଖିପାରିବେ। ତ ତା ଟିକେ ଆଗକୁ ଗଲାବେଳକୁ ଏଇଠି ଛୋଟବେଳେ ଏମିତି ମୁଁ ହାତ ପଚଉଥିଲି, ଆମ ଗାଁକୁ ଆସୁଥିଲା। ତ ମୁଁ ଲାଷ୍ଟ ପଞ୍ଚମ, ଚତୁର୍ଥ ୟା ପଞ୍ଚମରେ ଏମିତି ହାତ ପଚେଇଛି ଆଉ ବହୁତ ମାଡ଼ ବି ଖାଇଛି, ସ୍କୁଲରେ ବି ଖାଇଛି, କାରଣ ଇଏ ବହୁତ ସ୍ମେଲ୍ ହୁଏ। ତ ଆଜି ଯେହେତୁ ଦେଖିଲି ମେହେନ୍ଦି, ମେହେନ୍ଦି ତ ନୁହେଁ, ତାକୁ କ'ଣ କହନ୍ତି ଜାଣିନି, ସେ ହାତ ପଚାନ୍ତି, ତ ମୋର ବି ଇଚ୍ଛା ହେଲା ହାତ ପଚେଇବା ପାଇଁ। ମୋ ହବି ବି କହିଲେ କି ଯାଅ ହାତ ପଚେଇ ନିଅ, ତୁମର ଯଦି ଇଚ୍ଛା ଅଛି ତାହେଲେ ହାତ ପଚେଇ ନିଅ। ତ ମୁଁ ବି ଯାଇକି ହାତ ପଚେଇ ଦେଲି। ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ ଜଣେଇବେ। ତ ଏତେ ଦିନର ଆଶା ଆଜି ମୋର ପୂରଣ ହେଲା। ସେତେବେଳେ ଛୋଟବେଳେ ବହୁତ ଭଲ ଲାଗୁଥିଲା ମାନେ ଏମିତି ମେହେନ୍ଦି କରିବା ପାଇଁକା। ଫିର୍ ବି ଘରୁ ମୋ ମାଆ ତ ବହୁତ ଗାଳି କରନ୍ତି, କାରଣ ସେ ସ୍ମେଲ୍ ହୁଏ ବୋଲି ମୋ ମାଆ ବହୁତ ଚିଡ଼ନ୍ତି। ଆଉ ସ୍କୁଲରେ ବି ସ୍ମେଲ୍ ହୁଏ। ହାତ ପଚେଇଥିବ ଯିଏ, ମାନେ ପୁରା ସ୍କୁଲ ସାରା ସ୍ମେଲ୍ ହେବ, ଜଣାପଡ଼ିବ କି ହାତ ଜଣେ ପଚେଇଛି ବୋଲିକା। ତ ସେଥିପାଇଁ ଡରରେ ସେତେବେଳେ ପଚେଇ ପାରୁନଥିଲି। ଅବିକା ମୁଁ ପଚେଇଛି। ଫିର୍ ବି ମୋ ସ୍ୱାମୀ କହୁଛନ୍ତି, ଇଏ ସ୍ମେଲ୍ ହେଉଛି, ମୋ ପାଖକୁ ଟୋଟାଲି ହାତ ଆଣିବୁନୁ। ମୋ ଇଚ୍ଛା ପୂରଣ କରିବା ପାଇଁ ସେ ସିନା ମାନେ ହାତଟା ମୋର ପଚେଇ ଦେଲେ, କିନ୍ତୁ ତାଙ୍କର ବି ସ୍ମେଲ୍ରେ ଇଚ୍ଛା ନାହିଁ ଟୋଟାଲି। କ'ଣ କରିବା, ହାତ ତ ମୋତେ ଯେଉଁଟା ଭଲ ଲାଗେ ଆଉ କରିବାକୁ ତ ପଡ଼ିବ ଆଉ।
ଆଇଲ ଏଠିକି। ହସୁନ।
ମୋ ପଛରେ ଗୋଟେ ୱାଟରଫଲ୍ ଅଛି, ଦେଖନ୍ତୁ କେମିତି ଦେଖାହେଉଛି। ତ ମୁଁ ସେଇଠି ଠିଆ ହେଇଥିଲି। ମୁଁ ମୋ ସ୍ୱାମୀଙ୍କୁ କହିଲି କି ଭିଡ଼ିଓ ଗୋଟେ ବନେଇ ଦିଅ, ତ ସେ ବନେଇ ଦେଇଛନ୍ତି। ତ ତା ଉପରକୁ ଯାଇକି ଛିଡ଼ା ହେଲେ କିଛି ନାହିଁ, କିନ୍ତୁ ସେ ଯେଉଁ ଜୋରସେ ପାଣି ଉପରକୁ ଯାଉଛି, ଗୋଟେ ଗଛରେ ମାଡ଼ ହେଇକି ରିଟର୍ଣ୍ଣ ଆସିକି ମୋ ପଛରେ ପଡ଼ୁଛି। ତ ସେଥିପାଇଁ ମୁଁ ବେଶୀ ସମୟ ଠିଆ ହେଇପାରିଲିନି ସେଠି, ତ ମୁଁ ପଳେଇ ଆସିଲି। ଆଉ ଏପଟରେ ବି ଛୋଟ ଛୁଆଙ୍କର ଖେଳିବା ପାଇଁ ବହୁତ ସାରା ଜିନିଷ ଅଛି। ଟିକେଟ୍ କାଟିକି ପିଲାମାନେ ବି ଖେଳିପାରିବେ ଏପଟରେ। ତ ଦେଖି ନିଅନ୍ତୁ, ମୁଁ ସେଗୁଡ଼ା ବି ଟିକେ ଟିକେ ଦେଖେଇ ଦେଉଛି। ଛୋଟ ଛୁଆ ତ ଜାଣିନାହାନ୍ତି, ସେ ଜୋରସେ ମୋଡ଼ି ଦେଉଛନ୍ତି, ଯାଇକି ଏପଟେ ବୋଲି ସେପଟେ ବାଡ଼େଇ ହେଇଯାଉଛନ୍ତି। ଆଉ ଆଗକୁ ଛୋଟ ଛୁଆଙ୍କ ଦୋଳି ହେରିକା ବି ଅଛି, ମୁଁ ଟିକେ ନାକୁରୁ ବାସ୍ ଦେଖେଇଛି। ବାକି ଏଇଠି ମାଛ ଗୁଡ଼ା ଅଛନ୍ତି, ଦେଖନ୍ତୁ। ଆମେ ଆ ପୂର୍ବରୁ ଥରୁଟେ ଆସିଥିଲୁ ଦିୱାଲି ଟାଇମ୍ରେ। ତ ସେ ଟାଇମ୍ରେ ଏଠି ଏତେ ମାଛ ବି ନଥିଲେ, ବହୁତ ଛୋଟ ଛୋଟ ମାଛ ଥିଲେ ଆଉ ଅଳ୍ପ ଥିଲେ।
ତ ଅବିକା ଛଡ଼ା ହେଇଛି ମାଛ, ବହୁତ ସାରା ମାଛ ଛଡ଼ା ହେଇଛି। ବଡ଼ ମାଛ ଚାରିଟା ଛଡ଼ା ହେଇଛି। ଏଠି ଗୋଟେ ଅଛି, ଆଉ ସବୁ ମାଛ ସେପଟରେ ଅଛନ୍ତି, କାରଣ ସମସ୍ତେ ଘେରିକି ରହିକି ଖାଇବାକୁ ପକାଉଛନ୍ତି ନା, ତ ସେଥିପାଇଁ ଆମେ ଗୋଟେ ଜାଗାରେ ବସି ଯାଇଥିଲୁ, ତ ସେଥିପାଇଁ ଚାରିପଟରୁ ଦେଖେଇ ପାରୁନି। ହେଇ ଆସିଲେ ଅବିକା, ଦେଖିନିଅ। ଅବିକା ଦୁଇଟା ଏପଟରେ ଅଛନ୍ତି, ଆଉ ଗୋଟେ ବି ଆସିଯିବ ଅବିକା, କାରଣ ଆଉ ଗୋଟେ ବଡ଼ଟା ଯିଏ ସେ କେବଳ ଗୋଟାଏ ଜାଗାରେ ଶୋଇକି ରହୁଛି। ସବୁଠୁ ବଡ଼ ଯେଉଁଟା ଅଛି। ଏ ତିନିଟା କେବଳ ଏଇ ଚାରିପଟରେ ବୁଲୁଛନ୍ତି। ତ ସମସ୍ତେ ଆସି ଫଟୋ ବି ଉଠାଉଛନ୍ତି, ଭିଡ଼ିଓ ବି କରୁଛନ୍ତି, ଖାଇବାକୁ ବି ମାଛକୁ ଦେଉଛନ୍ତି। ତ ଦେଖି ନିଅନ୍ତୁ ମାଛ ଗୁଡ଼ା କେମିତି ଦେଖା ହେଉଛନ୍ତି।
ସେଠି ଏଠି ଛାଡ଼ିଛନ୍ତି, ସେଠି ଛାଡ଼ିଥିବେ, ସେଇଠି ପଳାଇବେ। ଏଇଠି ଦେଖିବା ଆସ। ମୋ ଫୋନ୍ ଯଦି ପଡ଼ିବ ସହିଦ ହେଇଯିବ ତା ଭିତରେ। ଇଏ ବି ତାମିଲ ବୁଝୁଥିବେ। ଏଗୁଡ଼ା କ'ଣ କୁକୁଡ଼ା? ସେ ଯେଉଁ ଯାଉଛି ସେ କି କୁକୁଡ଼ା? ତା ବେକ କେତେ ସରୁ, ତା ଇଏ କେତେ ଲମ୍ବା ଦେଖୁନୁ। ସେଠି ଗୋଟେ ଦେଖୁନୁ, ଓଟ ପକ୍ଷୀ ଭଳିଆ। ଆରଥର ଅପେକ୍ଷା କମ୍ ଅଛନ୍ତି ନା? ଆରଥର କାହିଁ ବହୁତ ପଶିଥିଲେ ତା ଭିତରେ। ନାଇଁ ରେ, ସେ ଚଢ଼େଇ ଗୁଡ଼ା ଏଇଠି ଏପଟରେ ଆଇଲ, ଏଇପଟରେ ଆସୁନ, ସେଇପଟେ ଦେଖିଯିବା, ଆସ।
பாண்டிஸோட நம்ம கம்மியாக தான் இருப்போம்.
ଏଇଠି ଠିଆ ହେଇଯାଅ।
ଏଇଭଳିଆ ଆମେ ଟୁଆଁ ଟୁଇଁ ବୁଲିକି ଦେଖୁଛୁ, ଆଉ କ'ଣ କରିବୁ। ଦେଖନ୍ତୁ, ତାପରେ ଗଲୁ ମାଛ ଦେଖିବା ପାଇଁକା। ଏଇ ମାଛଟା ମୋତେ ବହୁତ ଭଲ ଲାଗିଲା, କାରଣ ଗୋଟେ ସାଇଡ଼କୁ ଅଛି ଆଉ ହାତ ତାକୁ ଏମିତି କଲାବେଳକୁ ସେ ଟୋଟାଲ୍ ଉପରକୁ ହାତ ଉଠେଇଲା ସେ ଉପରକୁ ଯାଉଛି, ଆଉ ତଳକୁ ହାତ କଲା ହାତ ତଳକୁ ଆସୁଛି। ଆଉ ବହୁତ ସାରା ମାଛ ବି ଏଇଠି ଅଛନ୍ତି, ତ ସେଥିପାଇଁ ଏଇ ଜାଗାଟା ଭଲ ଲାଗିଲା। ଦେଖନ୍ତୁ, ବହୁତ ଡିଫରେଣ୍ଟ ଡିଫରେଣ୍ଟ ମାଛ ଅଛନ୍ତି। ତ ଦେଖନ୍ତୁ, ସବୁଠୁ ମୋତେ ଏଇଟା କ୍ୟୁଟ୍ ଲାଗୁଛି, ହ୍ୱାଇଟ୍ କଲର୍ର ଅଛି ତ ବହୁତ କ୍ୟୁଟ୍ ଲାଗୁଛି। ଆଉ ସବୁ ଛୋଟ ଛୋଟ ମାଛ ଅଛନ୍ତି, ଏତେ ଦେଖା ହେଉନାହାନ୍ତି। ଏଇ ଦୂରରେ ଯେଉଁଟା ଗୋଟେ ବଡ଼ ମାଛ ଦେଖାହେଉଛି, ବାକି ଆଉ ସବୁ ଛୋଟ ଛୋଟ, ମାନେ ଯାଇକି ଦେଖା ବି ଯାଉନାହାନ୍ତି ଭଲସେ। ଏଇ କେବଳ ସବୁଠୁ ବଡ଼ ଅଛି ଆଉ ବହୁତ ସୁନ୍ଦର ବି ଅଛି। ତ ସେ ଲୋକଙ୍କ ଆଙ୍ଗୁଠି ଦେଖିଲା ବେଳକୁ ସେ ପାଖାପାଖି ପଳେଇ ଆସୁଛି ବୋଲିକା ଲୋକ ସବୁ କଏନ୍ ବି ତା ଭିତରକୁ ପକେଇଛନ୍ତି। ରୁହ, ମୁଁ ଦେଖାଉଛି, ଦେଖି ନିଅନ୍ତୁ। ତ କଏନ୍ ବି ସବୁ ପକେଇଛନ୍ତି। ଆଙ୍ଗୁଠି ଯୁଆଡ଼େ କଲା ସେ ସିଆଡ଼େ କରୁଛି। ଏଇଟା ଭଲ ଲାଗୁଛି ଦେଖିବା ପାଇଁକା। ମୁଁ ହାତ ଦେଖିଲି, ଆଉ ମୋ ସ୍ୱାମୀ କାହିଁ ଛାଡ଼ିବେ?
ତମେ ଉପରକୁ ନେଲ, ସେ ଉପରକୁ ନା, ସିଆଡ଼କୁ ଯିବ ନା, ଉପରକୁ ଗଲେ ବନଉଛି। କେ ଯାଇ ପଇସା ପକେଇଛନ୍ତି, ତାକୁ ଦେଖିକି ଖାଇବାକୁ ଦୌଡ଼ୁଛନ୍ତି। ଆର ସାଙ୍ଗରେ ଖେଳିବାକୁ ବଢ଼ିଆ ଲାଗୁଛି। ଗୋଟେ ସାଇଡ଼ିକି ରହିଛି।
କେତେ ଦୂର ବୁଲୁଛି ଦୋଳି।
ଯିବା ଇଚ୍ଛା ତମ ପାଇଁ ମୁଁ ପଛେଇ ଯାଉଛି।
ବସିବିନି।
କାଇଁ?
ନା, ମୁଁ ଥରେ ବସିଛି, ଆଉ ବସିବିନି।
ଥରେ ବଇଛ ସିଧାରେ, ତମେ ନିଜେ କହିଲ ଟିକେ ସାଇଟିଆ, ତମକୁ ଡର ମାଡ଼ିବ ନା? ଏ ହେ, ଏଗୁଡ଼ା ମୂଳରୁ ଯାଇଛି ବା।
ମାଛ ଧରିକି ଖାଇ ଦେଇଛନ୍ତି ବୋଧେ। ନେଇ ଆଉ ସେଠି ଛାଡ଼ି ଦେଇଛନ୍ତି ମାଛ ଗୁଡ଼ା ନା କେଉଁ ମାଛ ପୋଡ଼ାଇଛନ୍ତି। ଆଉ ଏଥିରେ ମାଛ ଖାଇବା। ଏଇଠି ଗଛ ବି ଥିଲା, ଆମେ ଭିଡ଼ିଓ କରିଥିଲୁ, ବଡ଼ ଗଛଟା ନା, ତାକୁ ବି କାଟି ଦେଇଛନ୍ତି। ମାଲୋ, କେଡ଼େ ଜୋରେ ବୁଲୁଛି, ଏନ୍ଜୟ କରୁଛନ୍ତି ପୁରା।
ମରିଯାଇଛନ୍ତି କେତେ।
ହେ।
ସବୁ ନେଉଟିକି ପଡ଼ିଛନ୍ତି। ସେଠି ଗୋଟେ ବଡ଼ଟେ ମରିଛି, ନେଉଟିକି ପଡ଼ିଛି। ଏଠି ଗୋଟେ ମରିକି ପଡ଼ିଯାଇଛି। ଏ ସବୁ ନେଉଟିକି ମରିଛନ୍ତି।
ଏ ପାର୍କରେ ଛୋଟ ପିଲାଙ୍କ ପାଇଁ ଆଉ ବଡ଼ ପିଲାଙ୍କ ପାଇଁ ବହୁତ ସାରା ଖେଳ ଜିନିଷ ଅଛି। ଫିର୍ ବି ମୋ ସ୍ୱାମୀ ଫୋନ୍ରେ ଖେଳୁଛନ୍ତି, ଦେଖନ୍ତୁ।
ଆପଣ ତ ଭିଡ଼ିଓ ଅଲରେଡ଼ି ଦେଖି ସାରିଥିବେ ଆମେ କୁଆଡ଼େ ଯାଇଥିଲୁ ଆଉ କ'ଣ ମଜାମସ୍ତି କରିଥିଲୁ। ତ ଆପଣ ଯଦି ଭିଡ଼ିଓଟି ପୁରା ଦେଖିଛନ୍ତି, ତାହେଲେ ନିଶ୍ଚୟ କହିବେ କେମିତି ଲାଗିଲା। ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।